ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ନଈ କୂଳକୁ ମାଛ ଧରିବା ପାଇଁ। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ସେ ଖରାରେ ଆଜି ଆମେ ଯାଉଛୁ ନଈ କୂଳକୁ ମାଛ ଧରିବା ପାଇଁ। ତ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ବାଟ ଆମେ ପଳେଇ ଆସିଲେଣି ନାଇଁ? ଏଇ ପାଳ ଭିତରେ ସାପ ରହିବେ ଲୁଚିକି। ଚାଲ।
ଉଦଳପୁର ରାସ୍ତାଟା ଖୋଲିଗଲେ ବ୍ରିଜ ହଉଛି ଯେ।
ଏଟା ଡ୍ୟାମ୍ ହବ ପରା।
ଡ୍ୟାମ ନା, ଡ୍ୟାମ ନୁହଁ ବେ, ପୁରା ବ୍ରିଜ କରାହଉଛି।
ସେ ବ୍ରିଜ ତ ହବ ନା, ପାଣିଟା ରହିବ ସେଠି। ହାଁ,
ପାଣି ନୁହଁ,
ଗୋଟେ ବ୍ରିଜ ରାସ୍ତା ତିଆରି ହେଉଛି।
ରାସ୍ତା ତିଆରି ହଉଛି ଉଦଳପୁରକୁ, ସେପଟେ ଗୋଟେ ନୂଆ ରାସ୍ତା ଖୋଲା ହବ ଆମ ଗାଁକୁ। ବାଜାରରେ ସେପଟେ ରାସ୍ତା ନୂଆ ଖୋଲା ହଉଛି।
ନଈରେ କେତେ ପାଣି।
ଆମେ ତଳ ନଦୀ ଯିବା ହେଲା କି? ସେପଟେ କଣ କହୁଛନ୍ତି, ବରକୋଳି କୋଳି
ଏ ବାବା, ଏ ଧୀରେ ଧୀରେ। ଆରେ ଏଇଠି ଥରେ ମୋ ଦେହରେ କଣ୍ଟା ଲାଗିଯାଇଥିଲା, ବରକୋଳି କଣ୍ଟା।
ଖସିଗଲୁ ବୋଧେ ତୁ?
ଖସିଗଲୁ ନ, ମୁଁ ତ ବସି ଯାଉଥିଲି ଆଉ। ଓହୋ, କଣ୍ଟା ତ ଲାଗିଲା।
ଲାଗିଲା କୋଉଠି ଲାଗିଲା? ରାସ୍ତା କହୁଛନ୍ତି ଏଇଠି ଗୋଟେ ରାସ୍ତା ହେଲା ଯେ ସେ କଣଟା ବନ୍ଦ ହେଇଯାଇଛି।
ଏଠି କ'ଣ ଗୋଟେ ପଡ଼ିଛି। ଖରା ବହୁତ ଜୋରେ ହେଉଛି, କିନ୍ତୁ ବଢ଼ିଆ ସୁଲସୁଲିଆ ପବନ ହେଉଛି, ଥଣ୍ଡା ଲାଗୁଛି। ଯାହା ହଉ, ପବନଟା ଦେହରେ ବାଜିଲେ ଭାରି ଭଲ ଲାଗୁଛି। ଖରା ଦିନ ତ, ମାର୍ଚ୍ଚ ମାସ, ତେଣୁକରି ପାଣି ପୁରା ଧୀରେ ଧୀରେ ଶୁଖି ଆସିଲାଣି। କେତେ ଛୋଟ ଛୁଆ ଗୁଡ଼ା ସେପଟେ ଅଛନ୍ତି। ଆରେ ଏଇ ଆମ୍ବ ଗଛଟା ତ ବଢ଼ିଆ ଦେଖାଯାଉଛି। ହାଁ, ଏଇ ଗଛଟା ଛୋଟ ଥିଲା ନା?
ଆରେ ଏତେ ପାଣି କଣ?
ହୁଁ, ପାଣିଟା ରଖା ହେଇଯିବ, ସେପଟୁ ଗେଟ୍ ବନ୍ଦ କରିଦେଇଛନ୍ତି।
ଏତେ ପାଣି କଣ? କୋଉ ପଟେ?
ସେପଟୁ।
ସେଠି ତଳ ପାଣି ରହି କହୁନ।
ସେପଟୁ ବନ୍ଦ ହେଇଛି ପରା।
ସେଠି ଗୋଟେ ଗେଟ୍ ଅଛି।
ଆଉ ସେଠି ଗୋଟେ ଗେଟ୍ ନାହିଁ?
କୋଉଠି ଅଛି?
ସେ ଦୂରକୁ। ଓହୋ, ଏଇ ଗଛ ମୂଳେ ମସ୍ତ ଲାଗୁଛି। ଏ ବଢ଼ିଆ ଥଣ୍ଡା ଲାଗୁଛି ଗଛ ମୂଳେ। ହଁ, ଏଟା ତ ସନ୍ଧ୍ୟାବେଳେ ବସିବ, ମଜା ଲାଗିବ।
ଏଇ ଉପରେ ଖାଲ ରହୁଛି ନା ପତଳା ଇଏ ରହୁଛି?
ଯେମିତି ସେମିତି ତ।
ମାନେ ଖାଲ ଅଛି ନା?
ଜାଲଟା କୋଉ ପଟୁ ଭିଡ଼ିବୁ?
କୋଉ ପଟେ ଭିଡ଼ିବୁ ମୁଁ ବି ଜାଣିପାରୁନି। ଏତେ ପାଣି କଣ?
ଆରେ, ଅଧିକ ପାଣିରେ।
ହଁ ବା।
ପାଣିଟା ସେପଟେ ରଖିଦେଇଛନ୍ତି, ସେ ଯୋଉ ଫସଲ କରୁନାହାନ୍ତି କି, ରଖିଦେଇଛନ୍ତି ପାଣିଟାକୁ।
ଏତେ ପାଣି ହେଲେ କେମିତି କଣ କରିବୁ?
ଓ, ଜାଲ ତ ଭିଡ଼ି ହବନି। ସେପଟ ସାଇଡ୍ରେ ଭିଡ଼ିବୁ। ସେପଟେ ଯୋଉ ଆଗରେ ବାଲି ଅଛି।
ଇଆଡ଼େ କୁଆଡ଼େ ଯିବୁ?
ଏଇଠି ତ ବୁଡ଼ିଯିବୁ ତୁ। ଏଇଠି ତ ପ୍ରବଳ ପାଣି ନା।
ଏମିତି ପାଣି 2 ବର୍ଷ ରହିଗଲେ ନୁହଁ କି, ଜାଣିଲୁ କି, ମାଛ ଭର୍ତ୍ତି ହେଇଯିବ।
ମାଛଟା ରହିଯିବେ। ହାଁ, ଏ ପାଣିଟା ଏତେ ମାତ୍ରାରେ କ'ଣ ପାଇଁ ରହିଛି? ସେପଟେ ବନ୍ଦ କରିଛନ୍ତି, ଜାଣିଲୁ?
ହଁ।
ଏଇ ଯୋଉ ପାଣିଟା ଇଆଡ଼ୁ ଗଡ଼ିକି ଯାଉଥିଲା ଭାରି, ହାଁ, ସେ ଆଗରେ ବନ୍ଦ କରୁଛନ୍ତି ଲୋକ। ଏବେ ଚାଷବାସ କଲେଣି, ଦେଖୁନ, ଏଠି ସବୁ ଟ୍ରାନ୍ସଫର୍ମର ବସିଛି କ'ଣ ପାଇଁ? ହାଁ, କରେଣ୍ଟ ଆସିଛି। ହଁ, ଏସବୁ ପାଣି ନେଉଛନ୍ତି ନା। ବାବାରେ!
ଗୋଟେ ଧକ୍କାରେ।
କ'ଣ?
ଏଇ ଯୋଉ ଗଛ ଗୁଡ଼ା।
ଏଗୁଡ଼ା ଆର ମାସକୁ ଆଉ କିଛି ନଥିବ।
ହଁ।
ଏରା ଶୁଖିଯିବ ପରା।
ଏବେ କଣ ନିଆଁ ଲଗେଇଦେବେନି ଲୋକ?
ହୁଁ, ନିଆଁ ତ ଲଗେଇବେ ନା। ବହୁତ ଦିନ ପରେ ଆମେ ଆସିଲେ ନା, ପୁରା ଜଙ୍ଗଲ ଫଙ୍ଗଲ ସବୁ ବଢ଼ିଯାଇଛି ନା କି?
ଏମିତି ହେଇଗଲେ ଡାଳିଆ ନବ ନା। ସିଆଡ଼େ ଯିବାନି ବା।
ନାଇଁ, ବାଟଟା କୋଉଠି ଯେ?
ଏଇଠି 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 ଏଇଠି।
ସେଠି ନା ଆର ପଟେ?
ନାଇଁ, ଏଇଠି ଯିବା।
ଆକ୍ଚୁଆଲି ବହୁତ ଦିନ ପରେ ଆମେ ନଈ କୂଳକୁ ଆସିଛୁ। ସବୁବେଳେ ତ ଆସି ହେଉନି, ସାଙ୍ଗସାଥି ବି ବିଶେଷ ନାହାନ୍ତି, ତେଣୁକରି ବହୁତ ଦିନ ପରେ ଆସିଛୁ। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ବଢ଼ିଆ ପବନ ହେଉଛି, ଭଲ ଲାଗୁଛି ବି। ମସ୍ତ ଲାଗୁଛି ଭାଇ। ଗୋଡ଼ ଖସିବ, ଦେଖିକି ଯିବାକୁ ପଡ଼ିବ। ଜାଲ ଭିଡ଼ିବାକୁ ଯାଇଥିଲୁ ସାଙ୍ଗମାନେ, କିନ୍ତୁ ଏପଟେ ପ୍ରବଳ ପାଣି, ପଶି ହେଲାନି। ଏପଟେ ଜାଲ ଭିଡ଼ି ହେଇପାରିବନି। ଯାଉ ଦେଖିବୁ, ସେପଟେ ପାଣି ଟିକେ ଅଧିକା ଅଛି। ଆଗରେ ଆକ୍ଚୁଆଲି ଗୋଟେ ଗେଟ୍ ରହିଛି, ସେ ଗେଟ୍ଟା ବନ୍ଦ କରିଦେଇଛନ୍ତି। ଯେଉଁ ଲୋକମାନେ ଏପଟେ ଚାଷ କରୁଛନ୍ତି, ପାଣିଟାକୁ ଷ୍ଟ୍ରକ୍ କରିକି ରଖିଛନ୍ତି, ତେଣୁକରି ପାଣି ଏପଟେ ଟିକେ ଅଧିକା ଅଛି। ଏପଟେ ଟିକେ ଚେଷ୍ଟା କରିବା। ଟିକେ ଗାଧେଇ ପଡ଼ିବା ମ, ଯେଉଁଭଳିଆ ଗରମ ଲାଗିଲାଣି ନା। ଓହୋ, ଯେଉଁଭଳିଆ ଗରମ ଲାଗିଲାଣି, ଟିକେ ଗାଧେଇ ପଡ଼ିବା।
ଏଠି ବାଲି।
ସୂର୍ଯ୍ୟ କିରଣ ପୁରା ଜୋରିଆ ପଡୁଛି, ପାଣି ପୁରା ଥଣ୍ଡା ଅଛି, ମସ୍ତ ଲାଗୁଛି। ହଁ, ଆଉ ବଢ଼ିଆ ଲାଗୁନି? ଖରା ପୁରା ଚାଇଁ ଚାଇଁ ବାଜୁଛି, ପାଣି ପୁରା ଗୋଡ଼ ଦେଲେ ପାଣି ପୁରା କୁଲ।
ଲାଗୁଛି ଦେଖି କୋଲ୍ଡ ହୁଏ ପାଣି। ଓ, ବଢ଼ିଆ ଥଣ୍ଡା ଲାଗୁଛି। ସେଟା ମଝିଆଡ଼ି ଭିଡ଼ି ଦେ। ହଁ, ଏପଟେ କମ୍ ପାଣି ଅଛି। ଓହ, କଣ ମସ୍ତ ଲାଗୁଛି ଛାଇ। ଏପଟେ ସାଙ୍ଗମାନେ ବିଶେଷ ପାଣି ନାହିଁ, ଦେଖ ଶୁଖିଲା ଅଛି। ସେପଟେ ପ୍ରବଳ ପାଣି ଥିଲା, ତେଣୁକରି ସେପଟୁ ଆମେ ପଳେଇ ଆସିଲୁ। ଏପଟେ କମ୍ ପାଣି ଅଛି। କ'ଣ ଏମିତି ପାଣିରେ ପଶିକି ଯିବା? ମୋବାଇଲ ଆଣିଛୁ ତ ତୋର? ଏପଟେ ବିଶେଷ ପାଣି ନାହିଁ, ଏପଟେ କମ୍ ପାଣି ଅଛି। ସେପଟେ ପ୍ରବଳ ପାଣି ଥିଲା, ଏପଟେ ପୁରା କମ୍ ପାଣି। ତ କୋଉଠି ଭିଡ଼ିବୁ ତାହେଲେ? ଏପଟେ ତ ପୁରା କମ୍। ଓହୋ, ଏଇ ଜାଗାଟା ପୁରା ଥଣ୍ଡା ଲାଗୁଛି, ଗଛ ଅଛି। ଏଇଠି ଲଗେଇବୁ? ଯୋଉଠି ଆମେ ଭୋଜି କରୁଥିଲେ ସେଇଠିକି ଯିବା କି? ଆଗରେ ଆକ୍ଚୁଆଲି ଗୋଟେ ଜାଗା ଅଛି, ସେଇ ଯୋଉ ଜାମୁକୋଳି ଗଛ ଥିଲା, ଆମ୍ବ ଗଛ ତା ପାଖରେ, ଯୋଉଠି ଆମେ ଭୋଜି କରୁ, ସେ ଜାଗାଟା ଟିକେ ଗଭୀର। ଏଇ ଜାଗାରେ ଭିଡ଼ିଲେ ହବ। ଜାଲଟାକୁ ସେଇଠି ଟାଣିବୁ। ଦେଖନ୍ତୁ, ସେ ଆଗରେ ଆଗରେ ଯାଉଛି। ଆରେ, ମୋ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ, ଖୋଲିବାକୁ ପଡ଼ିବ। ଏ ଅଣ୍ଟାଏ ପାଣି ହେଇଗଲା। ହଉ, ତୁ ଯା ଭିଡ଼ିକି ଆ, ମୁଁ ଏଇଠି ଅଛି। ସେଇଠି ଲଗଉନୁ। ହଁ, ସେଇଠି ଲଗା, ଆଗକୁ ଯାନା, ସେଠି ଆଗରେ କମ୍ ପାଣି ଟିକେ। ଅଣ୍ଟାଏ ପାଣି, ଅଣ୍ଟାଏ ଉପରୁ ପାଣି ହେଲେ ଭଲ ହବ।
ଆଚ୍ଛା, ସେଇ ଦାଢ଼ରେ ସେପଟେ ସେଇ ଦାଢ଼ରେ ବାନ୍ଧିଥିଲେ ହେଇନଥାନ୍ତା? ଯୋଉ ଆମ୍ବ ଗଛ ଯୋଉଠି ବସିଥିଲା ଆମେ ସେଇ ଦାଢ଼ରେ ବାନ୍ଧିଥାନ୍ତେ। ହଁ, ଆଉ ତୁ କାହିଁ ଆଡ଼େ ଆଇଲୁ ଭାରି? ଚାଲୁନୁ ନେଇକି ପଳେଇବା। ଦେଖିବାକୁ ଆଉ ସମୟ ଅଛି? ହୁଁ, ଆସିବା ନହେଲେ ପରଦିନ ଆଡ଼ିକି ପୁଣି, ହଁ କି ନାଇଁ? ଆରେ ସେପଟେ ଯୋଉ ଜାମୁକୋଳି ଗଛଟାକୁ ଅଧା ହାଣିକି ରଖିନାହାନ୍ତି, ପାଣିକି ବୁଡ଼ିକି ଅଛି, ସେଥିରେ ଗୋଟେ ବାନ୍ଧିଥାନ୍ତେ, ଆଉ ଗୋଟେ ସେପଟେ ଭିଡ଼ିକି ବାନ୍ଧିଥାନ୍ତୁ। ସେଇପଟେ ଯାଇଥିଲା ଆଗେ। ଏପଟେ କମ୍ ପାଣି, ଆଉ କମ୍ ମାଛ ପଡ଼ିବ କାହିଁ ମତେ ଲାଗୁନି। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର ଗୋଟିଏ ମୋର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର ଗୋଟିଏ ମୋର। Uttam Mohanty, the legend of Odia film industry. Uttam Mohanty ବର୍ତ୍ତମାନ ଆଉ ନାହାନ୍ତି। ଆମ ଓଡ଼ିଆ ସିନେମା ଚଳଚ୍ଚିତ୍ର ଜଗତକୁ ଅନେକ ଗୁଡ଼ିଏ ସିନେମା ସେ ଭଲ ସିନେମା ଭେଟି ଦେଇଛନ୍ତି। ତାଙ୍କ ଜାଗା କେହି ପୂରଣ କରିପାରିବେନି। ସାଙ୍ଗମାନେ, ଦେଖାଯାଉ, ଖରା ବହୁତ ଜୋରେ ହେଉଛି। ବସି ବସି କ'ଣ କରିବା, ଗୋଟେ ଗୀତ ମଣିଷ ଗାଇଦେଲା।
ଏ ପାଣି ପଳେଇବା କଥା ଜାଣିଲୁ କି? ଖାଲି ବନ୍ଧ ପକେଇ।
ଭିଡ଼ିଆର ଘଣ୍ଟେ ଘଣ୍ଟେ ହେଇଯିବ ନା? ହଁ, ଘଣ୍ଟା ହବନି କ'ଣ ଜାଲ ଭିଡ଼ିଆର। ଦେଖିବା କେତେ ପଡ଼ିଛି ମାଛ। ଆଉ ଘଣ୍ଟେ ପରେ ହେଇଯିବ, ସମୟ ଜଣା ପଡ଼ୁନି। ଆମେ ଇଆଡ଼େ ବୁଲୁଛେ ନା
ଏରା କଣ କହିଲୁ?
ପଡ଼ିଛି।